ପାରିବାରିକ କଳହ ଉଜାଡ଼ି ଦେଲା ସଂସାର। ସ୍ତ୍ରୀକୁ ମାରି ଝୁଲି ପଡ଼ିଲା ସ୍ୱାମୀ। ଘର ଭିତରୁ ଉଦ୍ଧାର ହେଲା ଦୁଇ ଜଣଙ୍କ ମୃତଦେହ। ଏପରି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଦମକୋଡ଼ା ଗାଁରେ। ମୃତକ ଦୁଇ ଜଣ ଦମକୋଡ଼ା ଗାଁର ହେମ ଦଣ୍ଡସେନା ଏବଂ ତାଙ୍କ ସ୍ତ୍ରୀ ରେଶମା। ମାତ୍ର ବର୍ଷକ ତଳେ ଗଢ଼ିଥିଲେ ସଂସାର। ହେଲେ ପରସ୍ପରକୁ ଭଲ ଭାବେ ବୁଝିବା ପୂର୍ବରୁ ଉଜୁଡ଼ିଗଲା ସଂସାର। ସାମାନ୍ୟ ଝଗଡ଼ାରେ ନିଜର ହିତାହିତ ଜ୍ଞାନ ଭୁଲିଗଲା ସ୍ୱାମୀ, ଆଉ ସ୍ତ୍ରୀର ଜୀବନ ନେବ ସହିତ ନିଜ ଜୀବନ ମଧ୍ୟ ନେଇଗଲା। ହେମନ୍ତ ଦାଦନ ଖଟିବାକୁ ଗୋଆ ଚାଲିଯାଇଥିଲେ। ଏ ସମୟରେ ରେଶମା ଶାଶୁ ଏବଂ ନଣନ୍ଦଙ୍କ ସହିତ ରହୁଥିଲେ। ଗତ ହୋଲିରେ ହେମନ୍ତ ଘରକୁ ଫେରିଥିଲେ। ଏହାପରେ ଉଭୟ ପରିବାରଠାରୁ ଅଲଗା ହୋଇ ରହୁଥିଲେ। ଗତକାଲି କୌଣସି କଥାକୁ ନେଇକି ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ରାଗରେ ହେମନ୍ତ ରାଗରେ ସ୍ତ୍ରୀ ଶୋଇଥିବା ବେଳେ ତକିଆରେ ଚିପି ହତ୍ୟା କରି ନିଜେ ରସି ଲଗାଇ ଆତ୍ମହତ୍ୟା କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ କରୁଛି।
ଆସିକି ଦେଖିଲା ବେଳକୁ ଏଇ ତାଙ୍କ ମିସେସଟା ତଲେ ଶୋଇକି ବେଡ଼୍ରେ ମରିଯାଇଛନ୍ତି। ତାପରେ ତାଙ୍କ ସ୍ୱାମୀ ଟାଙ୍ଗି ହେଇକି ସୁସାଇଡ଼୍ କରିଛନ୍ତି। ଆମକୁ ଜଣାପଡ଼ିଲା ଏଇ ସେ ପୁଅଟା ବାହା ହେଇକି ଗତ ବର୍ଷ ବାହା ହେଲା, 8-9 ମାସ ହେଉଛି ବାହା ହେଇକି ଯାଇଥିଲେ ଗୋଆ। ଆସିଲେ ଗୋଆରୁ 15 ଦିନ ଖଣ୍ଡେ ହେଉଛି। ଆଉ ଏବେ ତ କହୁଛନ୍ତି ଘର ଲୋକ ଝମେଲା ଝାଟି ତ ହେଇନି, ଆଗରୁ ଏମିତି ଝମେଲା ଝାଟି ହେଉଥିଲେ। ଆଉ ବାକି କଥା ସବୁ ତ ଆମେ ଜାଣିନୁ। ଆଉ କେହି ମାରାମାରି କରିନାହାନ୍ତି, ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଟି ହେଇକି ସୁସାଇଡ଼୍ କରିଛନ୍ତି।
ମୁଇଁ ତ ପୁଟଲ ବାରି ଭାଗିଥିଲି ବୋଲେ ପୁଟଲ ବାରିନୁ ଆଇଲି ଆଉ ହେଟା ଦେଖିଲି ଟେଣ୍ଟ ଖୋଲା ନି ହେଇ ବୋଲେ ହେଟା ତାର୍ କକାକେ ଡାକଲି ଆଉ ହେଟା ଟେଣ୍ଟକେ ଖୋଲିଲୁ। ଝଗଡ଼ା ତ ହଉଥିଲେ।
ଆସିଲୁ ଆଉ ଟାଇଟ୍କେ ବଜାଲୁ ଯେ ନି ଖୋଲିଲା ବେଲେ ଆମେ ତାର୍ନୁ ଶାବଲ ଆନିକରି ଟାଣଲୁ ଯେ ଦେଖଲୁ ଟାଙ୍ଗି ଯାଇଛି। ରହୁଥିଲେ ତାପରେ ଦୁଇ ପରାନୀ ଆଉ ମୋର୍ ବୋହୂ ଆଉ ସେ ମୋର୍ ପୁତୁରା ଗୁଟେ। ଘଟଣାଟା ଦେଖିଲୁ ଯେ ଟାଙ୍ଗି ହେଇଛେ।
ସେ ପୁଅଟା ଏମିତି ଝୁଲନ୍ତା ଅବସ୍ଥାରେ ଥିଲା, ଆଉ ସେ ଆମର ସେ ବୋହୂଟା ସେ ପଲଙ୍କରେ ପଡ଼ିକି ଏମିତି ତକିଆ ଉପରେ ଥିଲା, ଆଉ ମୁହଁରୁ ଆଉ ନାକରୁ ରକ୍ତ ବୋହିଥିଲା। ସେ ଆମେ ଭାବୁଛୁ ଯେ ସେ ପୁଅଟା ସେ ଝିଅକୁ ମାରିଦେଇଛି, ଆଉ ସେ ନିଜେ ସହି ନପାରି ଏମିତି ଡରିଗଲା ବୋଧେ, ଆଉ ସେ ଆତ୍ମହତ୍ୟା କରିଛି।